ଛାଡ଼ିବାକୁ ନେଉଛନ୍ତି ଲାଞ୍ଚ। ଚୋରା ବାଟ ଦେଇ ଲୁଚି ଛପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ପୋଲିସ ଟ୍ରକ୍ ପିଛା 20,000 ଟଙ୍କା ନେଇ ଛାଡୁଥିବା କୁହାଯାଉଛି। ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ିକୁ ପ୍ରଶାସନ ଅଟକାଉଥିବା ବେଳେ ଲକ୍ଷ୍ମଣନାଥ ଚେକ୍ ଗେଟ୍ ନିକଟରେ ଜଗି ରହିଛି ପଶ୍ଚିମବଙ୍ଗ ପୋଲିସ ଏବଂ ଆଳୁ ବୋଝେଇ ଟ୍ରକ୍କୁ ପଶ୍ଚିମବଙ୍ଗରୁ ଛାଡ଼ିବା ପାଇଁ ସୀମାରେ ଜଗି ରହିଥିବା ପୋଲିସ ଟ୍ରକ୍ ଛାଡ଼ିବା ପାଇଁ ଗୋଟିଏ ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ ନେଇଥିବା କୁହାଯାଉଛି। ଏହି ଟ୍ରକ୍ ଗୁଡ଼ିକ ଆସି ଏବେ ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗର ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ଅଟକିଥିବା କିଛି ଟ୍ରକ୍ ବାଲେଶ୍ୱର, କଟକ, ଭୁବନେଶ୍ୱର ବଜାରରେ ପହଞ୍ଚିଛି। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପୋଲିସ ଟ୍ରକ୍କୁ ଜଗି ରହିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ପ୍ରଶାସନିକ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଲୁଚା ଛପା ଭାବେ ଆଳୁ ବୋଝେଇ କିଛି ଟ୍ରକ୍ ଆସି ପହଞ୍ଚିଛି। କିନ୍ତୁ ଆଳୁ ଦରରେ ଆଖି ଦୃଶିଆ ପରିବର୍ତ୍ତନ ଦେଖାଯାଇନି, ବରଂ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ବ୍ୟବସାୟୀ ଆଳୁ କିଲୋ ପିଛା ବିକ୍ରି କରୁଛନ୍ତି 45 ଟଙ୍କାରେ, କିନ୍ତୁ ବୋର୍ଡରେ ଲେଖିଛନ୍ତି ଆଳୁ କିଲୋ 35 ଟଙ୍କା। ଆଉ କିଏ କିଏ 45 ଟଙ୍କା ବିକ୍ରି କରୁଛନ୍ତି, ଯାହାକୁ ନେଇ ଚିନ୍ତା ଦେଖାଉଛି। ଦେଖାଯାଉ ଏହି ଅଭିଯୋଗ ଉପରେ ଦିଦିଙ୍କ କ'ଣ ରହୁଛି ଆଭିମୁଖ୍ୟ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।